କେନ୍ଦ୍ରାପଡ଼ା ଜିଲ୍ଲା ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ଚଢ଼ଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର, 4 ଏଏସ୍ଆଇ ସାମିଲ। କଟକ ମଧୁପାଟଣା ଶ୍ରୀରାମନଗରରେ 3 ବର୍ଷର ସାବତ ପୁଅକୁ ମାରି ମାର ଆତ୍ମହତ୍ୟା ଘଟଣା। ମୃତ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ଗିରଫ କଲା ମଧୁପାଟଣା ଥାନା ପୋଲିସ। ନିର୍ଯାତନା ଓ ହତ୍ୟା ଅଭିଯୋଗ ଆଣିଛନ୍ତି ଶିଳ୍ପୀଙ୍କ ପରିବାର ଲୋକେ। କଟକ ଜିଲ୍ଲା ବାଙ୍କି ନିସ୍ତିପୁର ଗାଁର ପୂର୍ବତନ ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼। ବାଇକ୍ରେ ଆସି ବୋମାମାଡ଼ କଲେ ଦୁଇ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ସିସିଟିଭିରେ କଏଦ ହୋଇଛି ବୋମାମାଡ଼ର ଭିଜୁଆଲ। 5ଟି ଅଫୁଟା ବୋମା ଉଦ୍ଧାର। ପୋଲିସର ତଦନ୍ତ ଜାରି। ଓପିଜିସିର 49% ଅଂଶଧନ ବିକ୍ରି ଲାଗି ଅନ୍ତର୍ଜାତୀୟ ଟେଣ୍ଡର ଆହ୍ୱାନ କଲେ ରାଜ୍ୟ ସରକାର। ଫେବୃଆରୀ 28 ଅପରାହ୍ନ 5ଟା ସୁଦ୍ଧା ଆଗ୍ରହୀ ସରକାରୀ ଓ ଘରୋଇ କମ୍ପାନୀ ପକାଇ ପାରିବେ ଟେଣ୍ଡର। ଆଜି 24 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ କେନ୍ଦ୍ରାପଡ଼ା ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନର ସମର୍ଥନ। ଦିଲ୍ଲୀରେ ଚାଲିଛି ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଟାର୍ଗେଟ 2023। 9ଟି ରାଜ୍ୟ ବିଧାନସଭା ନିର୍ବାଚନରେ ଜିତିବାକୁ ବିଜେପିର ରଣନୀତି।